ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଫ୍ରେଣ୍ଡସ୍, ଅଟାର ଗୋଟେ କ୍ରିସ୍ପି ଆଉ ନୂଆ ଜଳଖିଆ ବନେଇବା, ଏକଦମ ହେଲ୍ଦି ଆଉ ଟେଷ୍ଟି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁଡ଼କୁଡ଼ିଆ ହେଇଛି, ଭାଙ୍ଗିକି ଆପଣମାନଙ୍କୁ ଦେଖାଇ ନେଉଛି। ତେବେ ଫ୍ରେଣ୍ଡସ୍, ଏ କୁଡ଼କୁଡ଼ିଆ ସ୍ନାକ୍ସଟି ମୁଁ କେମିତି ଖୁବ୍ କମ୍ ସମୟ ମଧ୍ୟରେ ମୋ ଷ୍ଟାଇଲରେ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଠି ସେୟାର କରିନେବି। ଏଇଠି ପ୍ରଥମତଃ ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ 2 ପିସ୍ ବଟର୍ ପକାଇ ନେଇଛି। ବଟର୍ଟି ମେଲ୍ଟ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେବି। ଏବେ ଜିରାଟିକୁ ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ଜିରାଟି ଫୁଟିଗଲା ପରେ ସେଥିରେ ଗୋଟେ ପିଆଜ, ବଡ଼ ପିଆଜକୁ ଏମିତି ମୁଁ ଚପ୍ କରି ନେଇଛି, ତାକୁ ପକାଇ ନେବି, ଟିକେ ଭାଜି ନେବି। ଅଳ୍ପ ସମୟ ଭାଜିଲା ପରେ ଏଥିରେ ଗୋଟେ ବଡ଼ କ୍ୟାପ୍ସିକମ୍କୁ ମଧ୍ୟ ଚପ୍ କରି ନେଇଥିଲି, ଦେଖନ୍ତୁ, ତାକୁ ପକାଇ ନେବି। ଏଠି ଗୋଟେ ଗାଜରକୁ ମଧ୍ୟ ସେମିତି ଚପ୍ କରି ନେଇଛି, ତାକୁ ପକାଇ ନେବି। ଟିକେ ଭାଜି ନେବା, ଅଳ୍ପ ସମୟ ଭାଜି ନେବା। ଏଇଠି ମୁଁ ସେମିତି ଗୋଟେ ଟମାଟୋକୁ ଚପ୍ କରି ନେଇଥିଲି, ତାକୁ ପକାଇ ନେବି। ଏଇଠି ଅଧା କପ୍ ଫ୍ରୋଜନ୍ ମଟରକୁ ସେମିତି ଚପ୍ କରି ନେଇଛି, ତାକୁ ମଧ୍ୟ ପକାଇ ନେବି। ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଏଇଠି ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇ ନେବି, ଗୋଟେ ଚାମଚ ଅରିଗାନୋ ପକାଇ ନେବି। ଏବେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଭଜାଟି ଏମିତି ହେଇଗଲାଣି। ଏଥିରେ ଏବେ 2 ଚାମଚ ସେଜୱାନ୍ ଚଟଣି ପକାଇ ନେବି ଚଟପଟା କରିବା ପାଇଁ। ଆଉ କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ମଧ୍ୟ ପକାଇ ନେବି। ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଅମୁଲର ଚିଜ୍ ରଖିଛି, ତାକୁ ଆଡ଼୍ କରିନେବି। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଆକୁ ପକାଇଛି। ଭଜାଟି ତ ହେଇଗଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ବାଉଲ୍ ନେଇଛି, ସେଥିରେ ଅଟା ଗୋଟେ କପ୍ ନେଇଛି, ପ୍ରାୟ 250 ଗ୍ରାମ। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବି। 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇନେବି। ଗୋଟେ ଚାମଚ ଚିନି ପକାଇ ନେବି ଆଉ ଅଧା ଚାମଚ କଳା ଜିରା ପକାଇ ନେଇଛି। ଏହାକୁ ଆସନ୍ତୁ ଭଲ ଭାବରେ ଖାସ୍ତା ଦେଇନେବା। ଦେଖନ୍ତୁ, ଖାସ୍ତା ତ ଆମର ହେଇଗଲାଣି, ପ୍ରାୟ ମୁଠା ହେଇଯାଉଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଚକଟି ନେବି। ଚକଟାଟି ଟିକେ ଟାଣ ରଖିବା ପାଇଁ ପଡ଼ିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ନେଇ ମୁଁ ଚକଟାଟି କରିନେଉଛି। ଦେଖନ୍ତୁ, ଏବେ ତ ଆମର ଏହା ହେଇଗଲାଣି। ଦେଖନ୍ତୁ, ଆକୁ ହାତରେ ନେଇ ଗୁଳା ପ୍ରସ୍ତୁତ କରିନେବି। ଏବେ ଏହାକୁ ଗୋଲ ଗୋଲ କରିନେବି ହାତରେ। ଆସନ୍ତୁ ଏବେ କିଛି ତେଲ ନେଇ ଏହାକୁ ରୁଟି ଭଳି ବେଲି ନେବି। ଦେଖନ୍ତୁ, ଏମିତି ବେଲି ନେଇଛି। ଏତିକି ମୋଟା ରଖିବା ପାଇଁ ପଡ଼ିବ। ସବୁଗୁଡ଼ିକ ବେଲି ନେଇଛି ଏଠି। ଏବେ ଆସନ୍ତୁ କେମିତି କ'ଣ ବନାଉଛି ଦେଖିନେବା। ଗୋଟେ ଛୁରୀ ନେଇଛି, ତାକୁ ଏମିତି କାଟି ନେବି। ଦେଖନ୍ତୁ, ଏମିତି ଭାଗ ଭାଗ କରି କାଟି ନେଇଛି। ଏମିତି କାଟି ନେଇଛି। ସେଥିରୁ ଏବେ ଖଣ୍ଡେ ଆଣି ରଖି ନେଇଛି। ତାପରେ ଏଇଠି ପୁର ପ୍ରସ୍ତୁତ କରି ନେଇଥିଲି। ଏବେ ଗୋଟେ ଚାମଚ ସେଥିରେ ପୁର ଦେଇନେବି। ତାକୁ ଭଲ ଭାବରେ ଏବେ ସାଇଜ୍ କରିନେବା। କାଟି ରଖିଥିବା ଆଉ ଖଣ୍ଡେ ପାର୍ଟକୁ ଆଣି ସେଥିରେ ଲଗେଇ ନେବି ଏମିତି। ପ୍ରଥମତଃ ତିନି ପଟକୁ ଭଲ ଭାବରେ ଏମିତି ଜଏଣ୍ଟ କରିନେବା। ତାପରେ ଚାରିପଟ ଜଏଣ୍ଟ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏମିତି କରିନେଉଛି। ଦେଖନ୍ତୁ, ଏମିତି ବନ୍ଦ କରି ନେଇଛି। ଏବେ ଆସନ୍ତୁ ଏହାକୁ ଆଉ ଟିକେ ସୁନ୍ଦର ଡିଜାଇନ୍ କରିବା ପାଇଁ ଗୋଟେ ଚାମଚ ନେଇଛି, କଣ୍ଟା ଚାମଚ। ସେଥିରେ ଚାରିପଟୁ ଏମିତି ଦେଖନ୍ତୁ ଚାପି ନେବି। ଏବେ କେତେ ସୁନ୍ଦର ଡିଜାଇନଟି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଦେଖେଇ ନେଉଛି। ବଢ଼ିଆ ଦେଖାଯାଉଛି ଆଖିକୁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ସବୁଗୁଡ଼ିକ ପ୍ରସ୍ତୁତ କରିନେଇଛି। ଏବେ ଆସନ୍ତୁ ପ୍ୟାନ୍ରେ ହାଫ୍ ଲିଟର ରିଫାଇନ୍ ତେଲକୁ ମୁଁ ଗରମ କରି ନେଇଛି ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଏବେ ଆସନ୍ତୁ ସେସବୁ ପକାଇ ନେବା ଆଉ ଧୀରେ ଧୀରେ କରି ତାକୁ ଛାଣି ନେବା। ଏକଦମ ଧୀରେ ଧୀରେ ଅଳ୍ପ ଲୋ ଫ୍ଲେମ୍ରେ ଛାଣିବା ପାଇଁ ପଡ଼ିବ, ତେବେ ଯାଇ କ୍ରିସ୍ପି ହେବ। ଦେଖନ୍ତୁ କେତେ ବଢ଼ିଆ ହେଉଛି। ଏବେ ତ ହେଇଗଲାଣି, କାଢ଼ି ନେବି। ଏମିତି ସବୁଗୁଡ଼ିକ ଛାଣି ନେବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ ଛାଣି ହେଇଯାଉଛି ସବୁ, କେତେ ବଢ଼ିଆ ଭାବରେ ହେଇଛି। ଏକଦମ କୁଡ଼କୁଡ଼ିଆ ସ୍ନାକ୍ସଟିଏ, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। କେମିତି ଲାଗିଲା ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।